ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ବି କିନ୍ତୁ ସକାଳୁ ମସ୍ତ ରେ। ସକାଳୁ ସକାଳୁ ଡ୍ୟୁଟି ଯାଇନୁ ଆଜି, କାହିଁକିନା କାମ ନାହିଁ ତ ସେଥିପାଇଁକା ଯାଇନି। ମୁଁ ତ ସକାଳୁ ସକାଳୁ ଆଡ଼ିକି ଆସିସାରି, ଆଡ଼େ ସବୁ ସଫା ହେଇଯାଇଛି, କାହିଁକିନା ଆଡ଼େ ସବୁ ବନ୍ୟା ହେବ ବିଲ୍ଡିଂ, ସେଥିପାଇଁ ସଫାସୁତୁରା କରିଦେଇଛନ୍ତି। ଜଙ୍ଗଲ ମାତ୍ର ଗଛ ପତ୍ର ଥିଲା ସବୁ କଟାକଟି କରିକି ସବୁ ଗୋଟେ ଗୋଟେ ଗଦେଇଛନ୍ତି। ତାପରେ ବି ନିଆଁ ଲଗେଇ ଦେଇଛନ୍ତି। ହଉ ଚାଲ ଯିବା। ମୁଁ ତ ଆଡ଼େ ଆସିଥିଲି ବୁଲିବାକୁ ସକାଳୁ ସକାଳୁ। ହଉ ଚାଲ ବ୍ରସ୍ ଫ୍ରସ୍ କରିବା, ତାପରେ କ'ଣ ଗୋଟେ ଖାଇବା, ପ୍ୟାଣ୍ଟ ସାର୍ଟ ସଫା କରିବା ଟିକେ ଆଜି। ତ ମୁଁ ଆସିଲି ଆରି ସିଆଡ଼ୁ ବୁଲି ବୁଲିକା। ତାପରେ ମୁଁ ଆସିକିରି ସଫା କରିବି ଏଠି ମୋର ସବୁ ବେଡ଼ସିଟ୍ ଗୁଡ଼ାକ ସବୁ ମଳି ହେଇଗଲେ, ସେଟା ସଫା କରିବି ଆଜି। ଡ୍ୟୁଟି ଛୁଟି କରିଥିଲି। ଚାଲ ଯିବା, ଗୋଟେ ବ୍ରସ୍ ଫ୍ରସ୍ କରିଦେଇଛି, ଗୋଟେ ଖାଇଦେବା। ଖାଇସାରିଲା ପରେ ଦେଖା ଦର୍ଶନ ହେବ, କୁଆଡ଼େ ଗୋଟେ ବ୍ଲଗ୍ ଭିଡ଼ିଓ ଫିଡ଼ିଓ କରିବା। ମୁଁ ତ ଶୋଇ ଶୋଇକିନି ଜଷ୍ଟ ଆସିଲି। ତାପରେ ଚାଲ ଟିକେ ସେ ଦୋକାନକୁ ଟିକେ ଯିବା। ତାପରେ ସିଆଡ଼ୁ ଆସିଲି ବୁଲି ବୁଲିକା ଟାଇମ୍ ପାସ୍ କରିକି। ଆଉ ଚାଲ ସେ ଦୋକାନକୁ ଯିବା ଟିକେ। ଦୋକାନରେ ଗୋଟେ ଜିନିଷ ପାଇଁ ଆସିଛି, ଦେଖିବା ଯଦି ହେବ ତ ନେବା, ନହେଲେ ଘରକୁ ଯାହାହେଲେ ନେଇକି ଯିବାକୁ ପଡ଼ିବ, ସାମାନ ରଖିବାକୁ ପଡ଼ିବ। ସେ ଦୋକାନ ତ ଆସିକି ନେଉଛି ଗୋଟେ କଭର୍ କଭର୍। ତାପରେ ଚାଲ ଏଇଠି ନେଇକି ଯିବା ଭାରି। ମୁଁ ତ କିଣିକିରି ଆଣିଦେଲି ଏଇ ଦୋକାନରୁ। ତାପରେ ଚାଲ ଘରକୁ ଯିବା। ତାପରେ 12ଟା ତ ଏଇଠି। ଚାଲ ଯିବା ଘରକୁ। ତାପରେ ମୁଁ ଆସିଲି ହାରି ଆମର ଦୋକାନକୁ। ଗୁପଚୁପ୍ ବନଉଛି, ପିଆଜଟା କାଟିଲି, ତାପରେ ଦବ ଏଇନା ଖାଇବା ଯିବା। ଆଉ ତାପରେ ତ ମୁଁ ଆସିଲି ହାରି ଖାଇକିରି ଗୁପଚୁପ୍ ସେଠୁ। ଚାଲ ଯିବା ଘରକୁ।